ବଳକା ରୁଟିରେ ତିଆରି ସୁପର ହେଲ୍ଦି, ସୁପର ଟେଷ୍ଟି ଉପମା, ଯାହାକୁ ବନେଇଲା ମାନେ ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ସକାଳ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ। ତା ସହିତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ମଧ୍ୟ ଆରାମସେ ୟାକୁ ଖାଇପାରିବେ, କେବଳ ଆଳୁକୁ ସ୍କିପ୍ କରିକି। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ବାସି ରୁଟି କିଛି। ଆମେ ସମସ୍ତେ ଜାଣନ୍ତି ଯେ ବାସି ରୁଟି ଆମ ଦେହ ପକ୍ଷରେ କେତେ ହିତକର ହୋଇଥାଏ। ବିଶେଷ କରି ପେଟ ଜନିତ ଯାହା ବି ସମସ୍ୟା ହେଇଥାଏ ଦୂର କରିଥାଏ, ଯେମିତିକି ଗ୍ୟାସ୍ ହେଲା, ଆସିଡ଼ିଟି, କନଷ୍ଟିପେସନ୍ ରିଲିଫ୍ ଦେଇଥାଏ। ତା ସହିତ ସୁଗାର ଲେଭେଲକୁ ବାଲାନ୍ସ କରିଥାଏ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଆଉ ବିଶେଷ କରି ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ ହେଇଥାଏ ଡେଲି ମଧ୍ୟ ଏ ବାସି ରୁଟି ଏମିତିଆ ଖାଇବା ପାଇଁ। ଏବେ ରିସେଣ୍ଟଲି ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଛି ପୁରା ଟିପ୍ସ ସହିତ ପରଫେକ୍ଟଲି ଫୁଲା ଫୁଲା କଅଁଳିଆ ରୁଟି, ତାର ରେସିପି ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। କାଟି ନେଇଛି ପୁରା ଛୋଟ ଛୋଟ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ, ଯେଉଁଟାକି ହେଉଛି ଅଧା ବାଉଲ୍, ସେ ସମାନ ପରିମାଣରେ ମଧ୍ୟ ନେଇଛି ଗୋଟେ ଗାଜରକୁ ଧୋଇ ନେଲା ପରେ ଛୋଟ ଛୋଟ କରି କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର କଟା, ଯାହାକୁ ଏମିତି ବୁଡ଼େଇ ରଖିଥିବେ ପାଣିରେ ୟୁଜ୍ ନ କଲା ପର୍ଯ୍ୟନ୍ତ, ତାହାଦ୍ୱାରା ଇଏ ନାଲି ପଡ଼େନି କି କଲର୍ ଚେଞ୍ଜ ହୁଏନି। ଯଦି କିନ୍ତୁ ଆଳୁ ଖାଆନ୍ତିନି, କରିପାରିବେ ବିଲକୁଲ ଆକୁ ସ୍କିପ୍। ଯେହେତୁ ଶୀତ ଦିନ ଚାଲିଛି, ତ ନେଇଛି ଏଠି ଛୋଟ ଛୋଟ କରି କାଟିକି ଅଧା ବାଉଲ୍ ହେବ କିଛି ଫୁଲକୋବିକୁ ମଧ୍ୟ, ଆଉ ତା ସହିତ ଅଧା ବାଉଲ୍ ନେଇଛି ଗ୍ରୀନ୍ ମଟର। ଯାହା ଆପଣଙ୍କୁ ପସନ୍ଦ ପରିବା କିମ୍ବା ଆଭେଲେବୁଲ୍ ସେଇ ଅନୁସାରେ ନେଇଯିବେ। ସବୁ ପ୍ରକାର କଲରଫୁଲ୍ ପରିବା ନେବା ଦ୍ୱାରା ଫ୍ରେଶ୍ ଫ୍ରେଶ୍ ବହୁତ ହେଲ୍ଦି ହେଇଥାଏ ଆଉ ତାହା ସହିତ ସୁନ୍ଦର ବି ଦେଖାଯାଏ। ଏ ପରିବା ସହିତ ମଧ୍ୟ ନେଇପାରିବେ ମସରୁମ୍, ବିନ୍ସ, ବନ୍ଧାକୋବି, ବିଟ୍ ରୁଟ୍କୁ ମଧ୍ୟ। ତା ସହିତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଏଥିରେ ଦେଇଥାଏ। ତ ନେଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାର କଟା, କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। ଛୋଟ ଛୁଆ ଖାଉଥିଲେ ପୁରା ରାଗକୁ କିମ୍ବା ଲଙ୍କାକୁ ସ୍କିପ୍ କରିନେବେ। ତା ସହିତ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ଦେବା ପାଇଁ ନେଇଛି 2 ବଡ଼ ଚାମଚ ବାଦାମ, ଅଧା ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଥାଏ ଖୁବ୍ କମ୍ ରାଗ କିନ୍ତୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ହାଲକା ମିଠା ଇଏ ରହିଲେ ଉପମା ବଢ଼ିଆ ଟେଷ୍ଟ ଲାଗେ। ତ ନେଇଛି କିଛି ଚିନି, କିମ୍ବା ଆକୁ ବି ସ୍କିପ୍ କରିପାରିବେ ନ ଖାଉଥିଲେ। ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ନେଇଥିବା ବାସି ରୁଟିକୁ ସବୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ ଆଉ ଗ୍ରାଇଣ୍ଡ କରିନେବା। କିନ୍ତୁ ମନେ ରଖନ୍ତୁ, ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡ କରିବେନି, ଏମିତି ହାଲକା ଖଦଡ଼ା ରଖିଥିବେ। ବିଲକୁଲ ଦେଖିପାରୁଛନ୍ତି ଯେମିତି ଆମର ଚୁଡ଼ା ହେଇଥାଏ ସେଇଭଳିଆ ହିଁ ରଖିଛି। ଏମିତିଆ ସୁନ୍ଦର ଲାଗିଥାଏ ଉପମାରେ ଆଉ ତା ସହିତ ଖାଇବାକୁ ବି ବଢ଼ିଆ ଲାଗିଥାଏ। ପରେ ୟୁଜ୍ କରିବା ପାଇଁ ରଖିଦେବାକୁ ସାଇଡ଼୍ କରିକି ଯିବା ଉପମା ବନେଇବା ପ୍ରୋସେସ୍କୁ। ତା ପୂର୍ବରୁ ଭାଜି ନେବା ବାଦାମକୁ। ତ ଏଠି ଗରମ ଥିବା କଡ଼େଇରେ ତେଲ ଦେଇକି ଦେଇଦେଇଛି ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ। ବାଦାମ ନ ଖାଉଥିଲା ଜାଗାରେ ନେଇପାରିବେ ଫାଳ ବୁଟ ଡାଲିକୁ କିମ୍ବା କାଜୁ, ଆଲମଣ୍ଡକୁ ମଧ୍ୟ। ଉପମାରେ ଗୋଟେ କୁଡ଼ୁମୁଡ଼ିଆ କ୍ରଞ୍ଚି ଟେଷ୍ଟ ଦେଇଥାଏ, ତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ବାଦାମ ଆମର ଭାଜି ହେଇକି ବଢ଼ିଆ ଭଜା ବାସ୍ନା ଆସିବା ସହିତ ବ୍ରାଉନ୍ କଲର୍ ଆସିଗଲାଣି। ୟାକୁ କାଢ଼ି ନେଉଛି। ଦେଇଦେବା ଏଇ ସମାନ ତେଲରେ ଏଠି ଅଧା ଚାମଚ ସୋରିଷ, ଶୁଖା ଲଙ୍କା, ଆକୁ ଭାଜି ନେବା କିମ୍ବା ଫୁଟେଇ ନେବା ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ବି ସେମିତିଆ ଭାଜି ନେଇଛି। ଦେଇଦେବା ଏଥିରେ ପିଆଜ, ତା ସହିତ ଗାଜରକୁ ବି ଦେଉଛି, କାରଣ ଗାଜର ଅନ୍ୟ ପରିବା ଅପେକ୍ଷା ଟିକେ ଟାଇମ୍ ଲାଗିଥାଏ ଭାଜି ହେବା ପାଇଁ। ଗୋଟେ ମିନିଟ୍ ପାଇଁ ଖାଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଦେଇଦେବା ଅନ୍ୟ ପରିବାକୁ। ଆଳୁ ଦେଇଦେଉଛି, ତା ସହିତ ଫୁଲକୋବି, ଆଉ ପରିବାକୁ ଦେଖିକି କିମ୍ବା ଅଳ୍ପ ଟିକେ ଲୁଣ। ସବୁ ଜିନିଷକୁ ମଝିରେ ମଝିରେ ଗୋଳେଇ ଗୋଳେଇ କଭର୍ କରିକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ପାଖାପାଖି 3-4 ମିନିଟ୍ ଭିତରେ ଦେଖନ୍ତୁ, ପରିବା ଏଠି ଆମର ସବୁ ଭାଜି ହେଇକି ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। କେବଳ ଏତିକି ହିଁ ଭାଜିବେ ଯେମିତି ପରିବା ପାଟିକୁ କୁରକୁରିଆ ଲାଗିବ। ତାପରେ ଏଠିରେ ଦେଇଦେବା ବେଶୀ ନୁହଁ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ, ଆଉ ଅଳ୍ପ ଟିକେ କିମ୍ବା ଅଧା ଛୋଟ ଚାମଚ ଚିନି। ଯେମିତି କହିଲି ଯେ ଚାହିଁଲେ ଚିନିକୁ ସ୍କିପ୍ ବି କରିପାରିବେ। ତା ସହିତ ଦେଇଦେଉଛି ଗ୍ରୀନ୍ ମଟର। ଏଠି ଯେହେତୁ ମୁଁ ଫ୍ରୋଜେନ୍ ନେଇଛି, ତ ଏଇ ଟାଇମ୍ରେ ଦେଉଛି। କଞ୍ଚା ହେଇଥିଲେ ଆପଣ ଯେତେବେଳେ ପ୍ରଥମରୁ ପରିବା ସିଝେଇଲେ କିମ୍ବା ଭାଜିଲେ ସେଇ ଟାଇମ୍ରେ ଦେଇଦେବେ। ସବୁ ଜିନିଷକୁ କେବଳ କିଛି ସେକେଣ୍ଡ ପାଇଁ ଖାଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଏଥିରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ରୁଟିକୁ, ତା ସହିତ ଭଜା ବାଦାମ ଆଉ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଗୋଳେଇ ନେବା କେବଳ 1ରୁ 1.5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଅଧିକା ଆଉ ଭାଜିବା ଦରକାର ପଡ଼ିନଥାଏ। ଯଦି ଆପଣଙ୍କୁ ଅଧିକା ଶୁଖା ଲାଗୁଛି କିମ୍ବା ପାଣି ଦରକାର ପଡ଼ୁଛି, ତେବେ ଗୋଟେ ଦୁଇ ଛିଟା କେବଳ ଦେଇଦେବେ। ଏଠି ମୁଁ ବିଲକୁଲ ବି ପାଣି ଦେଇନି, ଏମିତି ହିଁ ସବୁ ଜିନିଷକୁ ଭଲସେ ଗୋଳେଇ ନେଇଛି ଗୋଟେ ମିନିଟ୍ ପାଇଁ। ତ ଦେଖିଲେ କେତେ ସୁନ୍ଦର ହେଇଛି ଉପମା। ଏମିତିଆ ଗରମା ଗରମ ହିଁ ଆକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କାଢ଼ି ନେବା ଆମର ସର୍ଭିଂ ପ୍ଲେଟ୍କୁ। ତ ଦେଖିପାରିଲେ ବାସି ରୁଟିର ଏ ସୁପର ହେଲ୍ଦି ଉପମା ବନେଇବା କେତେ ସହଜ, ଆଉ ତା ସହିତ ବହୁତ ପ୍ରକାର ପରିବା, କଲରଫୁଲ୍ ଫ୍ରେଶ୍ ପରିବା ପଡ଼ିକି ହେଇଥାଏ ଆହୁରି ହେଲ୍ଦି ମଧ୍ୟ। ବ୍ରେକଫାଷ୍ଟ ହେଉ କିମ୍ବା ସ୍ନାକ୍ ଆକାରରେ ଆକୁ ଗରମା ଗରମ ଏମିତି କାଢ଼ିଲା ମାନେ ହିଁ ଏନ୍ଜୟ କରନ୍ତୁ। ବହୁତ ନରମ ରହିଥାଏ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗେ। କିନ୍ତୁ ଯଦି ଅଧିକା ସମୟ ରଖି ବି ଦେଉଛନ୍ତି, ତେବେ ଖାଇବା ପୂର୍ବରୁ ଆଉ ଥରେ ଗରମ କରି ନିଅନ୍ତୁ ଗୋଟେ ଦୁଇ ଛିଟା ପାଣି ଦେଇକି। ଏଠି ମୁଁ ଆକୁ ଗୋଟେ କପ୍ ଗରମା ଗରମ ଚା ସହିତ ସର୍ଭ କରିବି। ଆପଣ ଆପଣଙ୍କ ପସନ୍ଦର ଚା, କଫି, ତରକାରୀ, ଘୁଗୁନି, ଆଳୁଦମ କିମ୍ବା ଖାଲି ଏମିତିଆ ବି ଏନ୍ଜୟ କରନ୍ତୁ। ବନେଇଲା ପରେ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।